ପ୍ରଥମ ଖବର, ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ସରକାରଙ୍କ 2 ବର୍ଷ ପୂର୍ତ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ। ଜୁନ୍ 12 ଏବଂ 20 କିମ୍ବା ସେପ୍ଟେମ୍ବର 17ରେ ସମୟ ଦେବାକୁ ଅନୁରୋଧ କରିଥିବା କହିଲେ ମୁଖ୍ୟମନ୍ତ୍ରୀ। 4 ଦିନ ତଳେ ଦିଲ୍ଲୀରେ ଓଡ଼ିଶାକୁ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ରାଜନୀତିରେ ମିଟର ମୁଖ୍ୟମନ୍ତ୍ରୀ। ଲୋକଭବନ ଯାଇ ଇସ୍ତଫା ଦେଲେ ସିଏମ୍ ସିଦ୍ଧରମୈୟା। ମଙ୍ଗ ସମ୍ଭାଳିବେ ଡିକେ ଶିବକୁମାର। ପ୍ରେସମିଟ୍ରେ ଭାବୁକ ହେଲେ ସିଦ୍ଧୁ, କହିଲେ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ କାମ କରିବେ। କ୍ୟାବିନେଟ୍ ବ୍ରେକଫାଷ୍ଟ ମିଟିଂରେ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ ଡିକେଏସ୍। ଛାତ୍ର ନେତାରୁ ହେବେ ସର୍ବୋଚ୍ଚ ଆସନର ଅଧିକାରୀ। ପରବର୍ତ୍ତୀ ଖବର, ବାଲିଅନ୍ତା ବର୍ବରତାରେ ବଢ଼ିଲା ଗିରଫଦାରୀ ସଂଖ୍ୟା। ପଟିଆର ଏକ ହୋଟେଲରୁ ମାଷ୍ଟରମାଇଣ୍ଡ ଗେଡ଼ା ଗିରଫ ହୋଇଛି। ସୌମ୍ୟଙ୍କ ମୁଣ୍ଡକୁ ବାଉଁଶ ଠେଙ୍ଗାରେ ପିଟିଥିଲା ଗେଡ଼ା। ଏଯାଏଁ ଆରେଷ୍ଟ ହେଲେଣି 17। ରାଡାରରେ ଆହୁରି 10 ଅଭିଯୁକ୍ତ। ହୋଇପାରେ ଅଭିଯୋଗକାରିଣୀ ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟ। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତରେ ସୌମ୍ୟଙ୍କ ପରିବାର ଅସନ୍ତୋଷ। ପରବର୍ତ୍ତୀ ଖବର, ବିଜେପିରେ ସାମିଲକୁ ଘର ବାହୁଡ଼ା କହିଲେ ଦେବାଶିଷ ସାମନ୍ତରାୟ। ଏନ୍ଡିଏରେ ଥାଇ ହୋଇଥିଲେ ପ୍ରଥମ ବିଧାୟକ, ଏବେ ପୁଣି ଫେରିଲେ ଏନ୍ଡିଏ। ବିଜେଡିରେ ଅଣନିଶ୍ୱାସୀ ହୋଇଯାଇଥିବା ଆଣିଲେ ଅଭିଯୋଗ। ଲେନିନଙ୍କ କଡ଼ା ଜବାବ, ବିଜେପିକୁ ପୁରୁଣା ଘର କହିବା କେବଳ ବାହାନା ମାତ୍ର, ସବୁକିଛି ପାଇବା ପରେ ଦଳ ଛାଡ଼ିବା କେବଳ ସ୍ୱାର୍ଥପରତା। ପରବର୍ତ୍ତୀ ଖବର ଦେଖିବା, ସିବିଏସ୍ଇ ଓଏସ୍ଏମ୍ ବିବାଦରେ ଆକ୍ସନ ମୋଡ୍ରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସିବିଏସ୍ଇ ଅଧିକାରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରୁରୀ ବୈଠକ। ପ୍ରଥମ ଥର ଡିଜିଟାଲ ମୂଲ୍ୟାୟନରେ ତ୍ରୁଟି ଅଭିଯୋଗକୁ ସ୍ୱୀକାର। ସବୁ ସ୍ତରରେ ସୁନିଶ୍ଚିତ କରାଯିବ ଉତ୍ତରଦାୟିତ୍ୱ। 18.5 ଲକ୍ଷ ପିଲାଙ୍କ ଭବିଷ୍ୟତ ପାଇଁ ପ୍ରଶ୍ନ ଉଠାଇବେ କହିଲେ ରାହୁଲ। ପରେ ପରେ ଦେଖିବା, କେରଳ କେବେ ଛୁଇଁବ ମୌସୁମୀ? ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଆଗମନ ନେଇ ଅନିଶ୍ଚିତତା ଜାରି। ମନସୁନ ଆଗକୁ ବଢ଼ିବାକୁ ଅନୁକୂଳ ହେଉନି ପାଣିପାଗ। ବଢ଼ିପାରେ ଦେଶରେ ଗ୍ରୀଷ୍ମ ପ୍ରବାହ। ସେପଟେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାରେ ତାତିରୁ ଆଶ୍ୱସ୍ତି। ତାପମାତ୍ରା ଖସିଲା 2ରୁ 4 ଡିଗ୍ରୀ। ଆସନ୍ତା 2 ଦିନ ଯାଏଁ ଝଡ଼ ବର୍ଷାର ଆଶଙ୍କା ରହିଛି। ଏବଂ ପରେ ଦେଖିବା, ମଡେଲ ତ୍ୱିଷା ଶର୍ମା ମାମଲାରେ ଶାଶୁ ଗିରିବାଳା ସିଂ ଗିରଫ ହୋଇଛନ୍ତି। ଦୀର୍ଘ ସମୟ ଜେରା ପରେ ଗିରଫ କରିଛି ସିବିଆଇ। ପୂର୍ବତନ ଜଜ୍ ଗିରିବାଳାଙ୍କ ଆଗୁଆ ଜାମିନ ଖାରଜ କରିଥିଲେ ମଧ୍ୟପ୍ରଦେଶ ହାଇକୋର୍ଟ। ମେ 12ରେ ସନ୍ଦିଗ୍ଧ ପରିସ୍ଥିତିରେ ମିଳିଥିଲା ତ୍ୱିଷାଙ୍କ ମୃତଦେହ। ପୂର୍ବରୁ ଗିରଫ ହୋଇଛନ୍ତି ସ୍ୱାମୀ ସମର୍ଥ ସିଂ।